ସିଦ୍ଧେଶ୍ୱର କି ଧବଳେଶ୍ୱର ଯିବା ଆଉ ମନ୍ଦିର ବୁଲିବାକୁ ଆଉ।
ହଁ।
ତବେ ଫାଇନାଲ୍ ହେଇଗଲା ଡିଲ୍, ସିଦ୍ଧେଶ୍ୱର ନହେଲେ ଧବଳେଶ୍ୱର ଯିବା। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ସକାଳୁ ସକାଳୁ ବସିକି ମୁଁ କ'ଣ ଛୁଞ୍ଚିରେ ସୂତା ଗଳାଉଛି। ତ ଆଜି ହେଉଛି ବୋଉ ମଙ୍ଗଳବାର ଯୋଗୁଁ ଆଜି ମାଳ କରିକି ନେବ। ସେଇ ଯୋଉ ସକାଳୁ ସକାଳୁ ମୋତେ କହିଲା ଛୁଞ୍ଚିରେ ଟିକେ ସୂତା ଗଳେଇ ଦେ। ଆଉ ଦେଖିପାରୁଥିବେ କେତେ ସାରା ଫୁଲ ଥୋଇଛି ଏଠି, ବିଭିନ୍ନ ପ୍ରକାର ଭେରାଇଟି ଫୁଲ, ଟଗର, କନିଆରି, ମନ୍ଦାର। ଏଇଟା ବୋଉ କୋଉ ଫୁଲ?
ମଲ୍ଲି।
ମଲ୍ଲି। କେତେ ପ୍ରକାରିଆ ଫୁଲ ଥୋଇଛି ଆଉ।
ମଲ୍ଲି ଫୁଲ ଗୁଡ଼ା ଏଇଟା, ଆଉ ମନ୍ଦାର, କନିଆରି।
ଟଗର ନା, ଏତିକି ତ ଆଉ।
ଆହୁରି ହଳଦିଆ ମନ୍ଦାର।
ସେଦିନ ଯୋଉଟା ଦେଖୁଥିଲେ ସେଇଟା ବଣମଲ୍ଲି ନା? ଏଗୁଡ଼ା ରିଏଲ୍ ଏଇଟା ହେଉଛି ରିଏଲ୍ ମଲ୍ଲି, ବଢ଼ିଆ ଦେଖାଯାଉଛି ଆଉ।
ଏଗୁଡ଼ା ମଲ୍ଲି।
ହଁ, ହଉ, ଆଉ ମାଳ ଗୁନ୍ଥୁ, ମୁଁ ଯାଉଛି ବ୍ରସ୍ ହେରିକା କରିବି। ମୁଁ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି। ବୋଉ କହିଲା ଜଲ୍ଦି ଜଲ୍ଦି ଆସେ ଆଗ, ମୋର ମାଳ କରିଦେବୁ, ମୋର ଡେରି ହେଲାଣି ମନ୍ଦିର ଯିବାକୁ। ସେ ଯୋଗୁଁ ଆସିକି ତାର ଛୁଞ୍ଚି ସୂତା ଗଳେଇ ଦେଲି ନା।
ହଁ, ମୁଁ ଟିକେ ଗୁନ୍ଥି ଦେବି ଏଇନେ ଆଉ
ଗୁନ୍ଥି ଦେବ ଆଉ। ଆଉ ଗୋଟେ?
ଆଉ ଗୋଟେ ହନୁମାନଙ୍କ।
ତିନିଟା ତ ବୋଉ ଛୁଞ୍ଚି ସବୁ ଭାଙ୍ଗି ଦେଇଛି, ଏ ଯୋଉ ଦୁଇଟା ଛୁଞ୍ଚିରେ ଗଳେଇଲି, ଆଉ ନହେଲେ ଆଉ ଗୋଟେ ଛୁଞ୍ଚି ଥିଲା, ଆଉ ଗୋଟେ ଛୁଞ୍ଚିରେ ଗଳେଇ ଦେଇଥାନ୍ତି।
ଆଉ ଗୋଟେ ହନୁମାନଙ୍କର।
ଛୁଞ୍ଚି ତ ଭାଙ୍ଗି ଦେବୁ ସବୁ। ଆଉ ସାଙ୍ଗମାନେ, ବୋଉ ଦେଖୁଥିବେ ଅଣ୍ଟିରେ ଛୁଇଁ ପୁରେଇ କୋଉଠୁ ଆଣିଛି, କୋଉଠୁ ଆଣିଲି?
ଗଛରୁ ଆଣିଲି ମ, ଦୁଇଟା ନାକୁ ହେଇଥିଲା ତ ମୁଁ କହିଲି ଯାଉଛି ନେଇ ଆସିବି ଯେ ଭାଜିବା। ଦେଖୁନୁ ଖରା ଦିନିଆ ଛୁଇଁ କେମିତିଆ ମୋଟା ମୋଟା ହେଇଛି। ଭଲ ଛୁଇଁ ହେଇନି?
ହୁଁ, ବଢ଼ିଆ ମୋଟା ମୋଟା ହେଇଛି। ଆଉ ହଉ ଭାଜି ଦେ, ତୁ ତ ଖାଇବୁନି, ଆମେ ଆଜି ଖାଇବୁ ଆଉ।
ତମେ ଖାଇବନି? ଆଉ ଗୋଟେ ଶାଗ ଭାଙ୍ଗିଗଲା, ଏଥିରେ ପକେଇଦେବି ଆଉ।
ହଉ।
ଭାଜିଦେବି ଆଉ।
ହଉ ଯା।
ଖାଇବ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବୋଉ ବାଢ଼ି ଦେଇଛି ଭାତ, ତା ସାଙ୍ଗେ ଆମ୍ବ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ, ତା ସାଙ୍ଗେ କରିଛି ଛୁଇଁ ଆଳୁ ଭଜା, ଆଉ ତ ସଜନା ଶାଗ ପକେଇ ଦେଇଛି, ଆଣିଥିଲା ଅଳ୍ପ। ଚାଲନ୍ତୁ ଖାଇଦେବା, ତାପରେ ଯାହା କରିବା। ଆଉ ବୋଉ ତାର ବସିକି ଏଠି ତାର କ'ଣ କରୁଛି, ପାନ ଫାନ ଭାଙ୍ଗୁଛି। ଆଉ ତୋର ସବୁବେଳେ ପାନ ଭଙ୍ଗା ନା?
ଆଉ କ'ଣ କରିବି?
ଫ୍ୟାନ୍ ଲଗେଇ ଦେଇକି ଆରାମରେ ବସିକି ତାର ପାନ ଫାନ ଭାଙ୍ଗୁଛି। ଆଉ ହଉ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଏବେ ଶୋଇପଡ଼ିଥିଲି, ଶୋଇକି ଉଠିଲି, କାରଣ ଆଜି ରାତିରେ ଯିବାର ଅଛି ନାଚ ଦେଖିବାକୁ, ମାନେ ଯାତ୍ରା ଦେଖିବାକୁ। ଆମ ଗାଁ ପାଖରେ ହେଉଛି ଯାତ୍ରା। ତ ଆଜି ହେଉଛି ଲାଷ୍ଟ ଦିନ, କାଲି ଭିଡ଼ିଓରେ କହିଥିଲି। ତ ଆଜି ଯିବୁ ଦେଖିବାକୁ। ଆଉ ଚାଲନ୍ତୁ ଯିବା, ବୋଉକୁ ଡାକିବା, ଭୋକ ହେଲାଣି ଜୋରରେ। ବୋଉକୁ ଡାକିଲେ, ମାନେ ବୋଉ ଏଇଠି ବସିଛି ବାହାରେ ଯେଉଁ ବାଉଁଶ ଛାଇରେ। ଆଉ ଚାଲନ୍ତୁ ଯିବା, ବୋଉକୁ ଡାକିବା, ବୋଉକୁ ଡାକିଲେ ଖାଇବାକୁ ଦେବ। ତ ତା ପୂର୍ବରୁ ଟିକେ ମୁହଁ ଫୁହଁ ଧୋଇ ପଡ଼ିବା, ତାପରେ ଯାହା। ଆଉ ଆଜି ପାଣି ଆସିନି, ଆଜି ପାଣି ଟ୍ୟାପରେ ନାହିଁ। ହଉ ଛାଡ଼, ଆଉ କ'ଣ କରିବା। ଆମ କେତେବେଳେ ରହୁବ ପାଣି, କେତେବେଳେ ରହୁନି ପାଣି। ବୋତଲ ଧୋଇ ପଡ଼ିବା ଗୋଟେ। ଆଉ ତ ଏବେ ବୋଉ ଆସିକି ଦେଖିପାରୁଥିବେ ମୋ ପାଇଁ ବାଢ଼ି ଦେଇଛି ଭାତ, ତା ସାଙ୍ଗେ ଘିଅ ପକେଇ ଦେଇଛି ଟିକେ, ଆଉ ଛୁଇଁ ଆଳୁ ଭଜା, ଆଉ ଟିକେ ଆଳୁ ପୋଡ଼ିଥିଲା ଚୁଲିରେ, ଆଳୁ ପୋଡ଼ା ନା?
ହଁ, ମୁଁ କହିଲି ପୋଡ଼ା ଟିକେ ଖାଇବାକୁ ଭଲ ଲାଗେ, ମିଠା ମିଠା ଲାଗେ।
ଆଜି ଜାଣିକି ଘିଅ ପକେଇ ଖାଉଛି, କାରଣ ମୋ ଦେହ ତ ଟିକେ ପୀଡ଼ା ହେଇଛି। ବୋଉ କହିଲା ଟିକେ ଘିଅ ପକେଇ ଖାଇଦେଲେ ଦେହରୁ ମଜରା ଛାଡ଼ିଯିବ ନା, ତ ସେଇ ଯୋଗୁଁ ମୁଁ କ୍ଷୀର ପକେଇ ଖାଇଦେଲି ଟିକେ, ଯୋଉ କ'ଣ ଘିଅ ପକେଇ ଟିକେ ଖାଇଦେଲି। ଆଉ
ଗୁଆ ଘିଅ ପକେଇ ଖାଇଲେ ଦେହରୁ ମଜରା ଖାଏ।
ଆଉ ଆଜି ନାଚ ଦେଖିଯିବୁନି ଯାତ୍ରା?
ହଁ, ଯିବା।
କେତେବେଳକୁ ଯିବା ରାତିକି?
ହଁ।
10ଟା?
9:30 ବେଳକୁ ଯିବା ଆଉ।
ଆଜି ଯାତ୍ରା ଦେଖିଯିବୁ, ଆଜି ଲାଷ୍ଟ ରାତି। ଆଉ ସେଠିକି ଗଲେ ଯାହା ଭିଡ଼ିଓ ହେରିକା କରିବା ନା?
ହଁ।
ଖାଇବା ପିଇବା କରିବା, ବୁଲିବା ମସ୍ତ, ଯାତ୍ରା ଫାତ୍ରା ଦେଖିକି ଆସିବା ଆଉ ନା?
ହୁଁ।
ଚାଲନ୍ତୁ ଖାଇଦେବା। ବୋଉ ତ ଆଜି ଖାଇବନି, ତାର ମଙ୍ଗଳବାର। ଯାଉଛି ଖାଇଦେବି। ଆଉ ଆଜି ଇଲେକ୍ସନ କ'ଣ ରେଜଲ୍ଟ ବାହାରିବ, କିଏ ଜିତିବ ଦେଖିବା କହିଲୁ?
କିଏ ଜିତିବ କେଜାଣି, ଯାହାର ଧର୍ମ ଠାକୁରଙ୍କ ଇଏ ସୁନା କଳସ ଢାଳିବ ତାଙ୍କ ସିଏ ଜିତିବ ଆଉ।
ଭାଗ୍ୟ ପରୀକ୍ଷା।
ଆଉ କଣ କରିବା? ଆମେ କହିଲେ ହବ?
ତ ସାଙ୍ଗମାନେ, ବୋଉ ଏବେ ନାଚ ଦେଖି ଯିବା ପାଇଁ ଚୁଡ଼ା ଫୁଡ଼ା ସବୁ ଖାଇଦେଲାଣି।
ଆଉ ମୋର ମଙ୍ଗଳବାର, ଆଉ ଖାଇଦେବିନି।
ହଉ ଖାଇଦେ, ମୁଁ ବି ଯାଉଛି ଖାଇଦେବି, କାରଣ ଖାଇସାରିଲେ ଜଲ୍ଦି ବାହାରିବା ନା। ଯିବାନି ଆଜି, ମୋତେ ଭଲ ଲାଗୁନି।
ଆଉ ନ ଯା, ଭଲ ନ ଲାଗୁଛି ନ ଯା।
ନାଇଁ, ଯିବା ନା, ଆଜି ଲାଷ୍ଟ ରାତି, ନଗଲେ କେମିତି ହବ? ହଉ ତୁ ଜଲ୍ଦି ଖାଇଦେ, ମୋତେ ଦେଇଦେ ଖାଇବାକୁ, ଜଲ୍ଦି ଖାଇସାରିକି ବାହାରି ପଡ଼ିବା ଆଉ ନା। ତ ଏବେ ବୋଉ ମୋ ପାଇଁ ବାଢ଼ି ଦେଇଛି ଭାତ ଆଉ ତା ସାଙ୍ଗେ ପୋଟଳ ଆଳୁ ତରକାରୀ। ଚାଲନ୍ତୁ ଖାଇଦେବା। ଆଉ ଗୋଟେ ବଡ଼ ଦୁଃଖର କଥା, ଆଉ ଆଜି ଯାତ୍ରା ଦେଖି ଯାଇ ହେବନି, କାରଣ ବୋଉ ଦେହ ଖରାପ ହେଇଗଲାଣି। କାରଣ ଆଜି ତାର ଓଷା ଯୋଗୁଁ ଖରା ଯେଉଁ ହେଉଛି, ମାନେ ଖାଇବା ପିଇବା ଠିକ୍ ନାହିଁ, ତା ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ଆଉ ମୋର ବି ଗୋଡ଼ ବିନ୍ଧୁଥିଲା, ମୁଁ ଭାବୁଥିଲି ଯାଇନଥାନ୍ତି, ତ ବୋଉ ଖାଲି କହୁଥିଲା ବୋଲି ଯାଇଥାନ୍ତି। ଆଉ ବୋଉର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି, ବୋଉ କହୁଛି ଆଉ ମୁଁ ଯାଇପାରିବିନି। ଆଉ କ'ଣ କରିବା, ଯାହା ଭାଗ୍ୟରେ ଥିବ। ଆଉ ଭାଗ୍ୟରେ ନାହିଁ ଆମର ନାଚ ଦେଖି ଯିବାକୁ। ହଉ ଛାଡ଼, ଯାହା ଭଗବାନଙ୍କ ଇଚ୍ଛା। ଶୋଇପଡ଼ିବା, ଆଉ କ'ଣ କରିବା। ଆପଣଙ୍କୁ ଦେଖାଉଛି, ଖାଇସାରି ଦେଖାଉଛି। ବୋଉ ମୁଣ୍ଡ ହଠାତ୍ ବିନ୍ଧିଲା, ମାନେ ଖାଉଥିଲା ଏଇନା, ଆପଣ ଦେଖୁଥିଲେ ଚୁଡ଼ା ଖାଉଥିଲା, ହଠାତ୍ କ'ଣ ହେଲା କେଜାଣି ମୁଣ୍ଡ ବିନ୍ଧିଲା ଆଉ ଷ୍ଟାର୍ଟ ହେଲା। ଆଉ ଘଣ୍ଟାଏ ପରେ ବାହାରିଥାନ୍ତୁ। ଆଉ ଛାଡ଼, ଯାହା ହେବା କଥା ହେଲା। ଆଉ କେତେବେଳେ ଆର ବର୍ଷ ବୁଲେଇ ନେବି, ଆଉ କ'ଣ କରିବି। ଆଜି ପୁଣି ଲାଷ୍ଟ ଥିଲା, ସେ ଛାଡ଼। ଆଉ ତ ସାଙ୍ଗମାନେ, ବୋଉର ପୁରା ଇଚ୍ଛା ଥିଲା ଆଜି ନାଚ ଦେଖି ଯିବାକୁ, ଆଉ ଶୋଇଛି, ତାର ମୁଣ୍ଡ ବିନ୍ଧୁଛି। ଆଉ ବୋଉ ଯିବୁନି ଆଜି? ହୁଁ।
ନାଇଁ, ମୁଣ୍ଡ ବିନ୍ଧୁଛି ଜୋରେ, କାହିଁକି ଧୋଇ ଦେଇଥିଲି ଯୋଉ, ସେଇଥିରେ ବିନ୍ଧୁଛି।
କ'ଣ କରିବା, କ'ଣ କରିବା ଆଉ। ବୋଉ ମୁଣ୍ଡ ତ ଜୋରସୋର ବିନ୍ଧୁଛି କହୁଛି, ଶୋଇଛି ପୁରା, କେମିତି ଦେଖାଯାଉଛି ଦୁର୍ବଳିଆ। ଏଇଟା କ'ଣ ଝାଳ ହେରିକା? ଫ୍ୟାନ୍ ଲଗଉନୁ, ଝାଳ କେତେ ବୋହିଲାଣି। ଫ୍ୟାନ୍ ଲଗେଇଦେବି?
ନାଇଁ, ଥାଉ ଥାଉ, ଫ୍ୟାନ୍ ଆଉ।
ବୋଉର ଆଜି ପୁରା 100ରୁ 100% ଇଚ୍ଛା ଥିଲା ଆଜି ଲାଷ୍ଟ ରାତି ଯିବା ପାଇଁ। କ'ଣ କରିବା, ଇଚ୍ଛା ନଥିଲା?
ହଁ, ମୁଁ କହିଲି ଆଉ ଶେଷ ରାତି ଯିବି।
କେତେ ଖୁସି ଥିଲା ଏଇନା, ମାନେ ଜଷ୍ଟ ଚୁଡ଼ା ଖାଉଥିଲା ସେତେବେଳେ ମୁଣ୍ଡ ବିନ୍ଧୁନଥିଲା, ଏଇନା ଜଷ୍ଟ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲାଣି 10-15 ମିନିଟ୍ ହେଲା। ତ ଶୋଇଛି, ଆଉ କ'ଣ କରିବା, ଛାଡ଼। ଆଉ ନାଚ ଦେଖି ଯିବା ବନ୍ଦ, ଆଉ କେତେବେଳେ ଆଉ କୁଆଡ଼େ ଯିବା ହାରି ଆଉ, ନା କ'ଣ କହୁଛୁ?
ହଁ।
ସିଦ୍ଧେଶ୍ୱର କି ଧବଳେଶ୍ୱର ଯିବା ଆଉ।
ହଁ।
ମନ୍ଦିର ବୁଲିବାକୁ ଆଉ।
ହଁ।
ତବେ ଫାଇନାଲ୍ ହେଇଗଲା ଡିଲ୍, ସିଦ୍ଧେଶ୍ୱର ନହେଲେ ଧବଳେଶ୍ୱର ଯିବା ୟାରି ଭିତରେ ଯିବା ଆଉ ନା?
ହଁ, ବୁଲିବାକୁ ଯିବା।
ନାଚ ଦେଖିଲେ ନହେଲେ ନାହିଁ, ଆଉ କ'ଣ ହେଲା। ସିଦ୍ଧେଶ୍ୱର ନହେଲେ ଧବଳେଶ୍ୱର ଯିବା।
ହଁ।
ହଉ ସାଙ୍ଗମାନେ, ବୋଉ ଆଣିକି କ୍ଷୀର ଏଠି ଥୋଇ ଦେଇଛି। ମୋ ଟେବୁଲ୍ ଉପରେ ଦେଖିପାରୁଥିବେ ଯାତ୍ରା ହେଇକି କେମିତି ପଡ଼ିଛି। ଖାତା ଏଠି, ଖାତା ଏଠି ବି ଖାତା, ସେଲୋଟେପ୍, ପର୍ସ, ଘଣ୍ଟା, ମୋବାଇଲ, ଏଠି ଷ୍ଟାଣ୍ଡ ଆଣିଛି କିନ୍ତୁ ଭିଡ଼ିଓ କରିବାର ନାହିଁ। ଆଉ ଚଷମା ଭଙ୍ଗି ଆଜି ସକାଳୁ ଭାଙ୍ଗିଗଲା, ଶୋଇପଡ଼ିଲି ତା ଉପରେ। ହଉ, ଏଇଟା ମୋ ଚାର୍ଜର, ବାପାଙ୍କ ଚାର୍ଜର, ବୋଉ ଚାର୍ଜର। ଆଉ କ୍ଷୀର ପିଇଦେବା ଚାଲନ୍ତୁ। ଆଉ କ'ଣ କରିବା। ଏବେ ଘରେ ଥିଲା ଏଇ 2 ଟଙ୍କିଆ ଅମୃତଭଞ୍ଜନଟା, ତ ବୋଉ ମୁଣ୍ଡରେ ଘଷି ଦେଇଛି। ଆଉ ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଏ ଭଲ ଲାଗୁଛି। ତ ମୁଁ ଜାଣିକି ଫ୍ୟାନ୍ ଦେଇନି, ଏ ଫ୍ୟାନ୍ ଥୁଆ ହେଇଛି, ଏ ଫ୍ୟାନ୍ ଥୁଆ ହେଇଛି, କିନ୍ତୁ ମୁଁ ଜାଣିକି ଫ୍ୟାନ୍ ଦେଉନି, କାରଣ ବୋଉ ମୁଣ୍ଡ ବିନ୍ଧୁଛି, ନହେଲେ ଏଠୁ ଅଧିକ ବିନ୍ଧିବ। ତ ଏବେ ଘଷି ଦେଇଛି ଏଇ ଅମୃତମଞ୍ଜନଟା। ଆଉ ତ ନଥିଲା, ବଡ଼ ସରିଯାଇଛି, ତ ଛୋଟିଆଟା ଥିଲା, ଘଷି ଦେଇଛି। ଆଉ ଶୋଇପଡ଼।
ହଁ।
ତ ସାଙ୍ଗମାନେ, ତାହେଲେ ଆଉ କ'ଣ ଭିଡ଼ିଓ କରିବା? ତାହେଲେ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆପଣ ତ ଜାଣିଲେ କ'ଣ ହେଲା ଆଜି କ'ଣ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଉ।